ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଅଭିରାମ ବାବା ପରମହଂସ ମଠ, ଅଭିରାମ ବାବାଙ୍କ ମଠଠି। ତ ସେଠିକାର କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ଭିଜୁଆଲ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିନିଅନ୍ତୁ। ଆଉ ଯାଇଥିଲି ଶିଉଳି ମହାବୀର ଆଉ ଇନ୍ଦ୍ରସରେ, ଆପଣମାନେ ଶୁଣିଥିବେ ନା। ତ ସେଠିକାର ବି ଭିଜୁଆଲ୍ ବନେଇ ପାରିଲିନି, କାହିଁକିନା ମୋବାଇଲ୍ ଆଲାଉ ନାହିଁ। ତ ଠାକୁରଙ୍କ ଜାଗାଟା ତ ଏଠିକି ଆସିଛି ଅଭିରାମ ମଠ, ଇଚ୍ଛା ହେଲା ସେଥିପାଇଁ ଭିଜୁଆଲ୍ ବନେଇଥିଲି। ଭିଜୁଆଲ୍ ବନେଇବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ବଟ୍ ଆସିଛି ତ ସେମିତି ଆସିପାରିବି କି ନାହିଁ, ସେଥିପାଇଁ ଟିକେ ଭିଜୁଆଲ୍ ବନେଇ। ଇଏ ହେଲା ଆଶ୍ରମର ଭିତରର ପ୍ରବେଶ ସାଇଡ଼୍। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆଶ୍ରମ ସାଇଡ଼୍ରେ କେତେ ସୁନ୍ଦର ଭାବରେ ସଜାଯାଏ। ଆଉ ଗୁଣ୍ଡିଚି ବାବା କେମିତି ଖାଉଛନ୍ତି ଖାଦ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାରା, ଏପଟେ ବି ପାରା ଅଛନ୍ତି ପୁରା ଆଶ୍ରମରେ ବହୁତ ସୁନ୍ଦର ଭାବରେ। ଧଳା ପାରା, ବହୁତ ବହୁତ ସୁନ୍ଦର ସୁନ୍ଦର ପାରା ଅଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର। ତ ଏପଟେ ହେଲା ଆଚାର୍ଯ୍ୟ ଭବନ ଦେଖନ୍ତୁ, ଏପଟ ସାଇଡ଼୍ରେ ହେଲା ଆଚାର୍ଯ୍ୟ ଭବନ ଅଛନ୍ତି, ଆଚାର୍ଯ୍ୟ ଭବନ ଅଛି। ତ ଏପଟ ସାଇଡ଼୍ରେ ଦୋଳବେଦୀ ଚାନ୍ଦ ଏଇଟା। ଆଉ ହେଲା ମନ୍ଦିରର ଦୃଶ୍ୟ, ମନ୍ଦିର ବି ଆପଣ ଜାଣିକି ଦେଖିପାରୁଥିବେ। ହେଲା ମନ୍ଦିର ଦୃଶ୍ୟ, ଇଏ ହେଲା ମାଆଙ୍କ ମନ୍ଦିର। ତ ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇ ଦେଉଛି ଟିକେ ବିଜୁଳି ମନ୍ଦିର। ଜାଳ ସବୁ ସେପଟେ ଥୁଆ ହେଇଛି, ଜାଳ ସେପଟ ସାଇଡ଼୍ ରଖା ହେଇଛି। ଆଉ ସେପଟେ ଆନନ୍ଦ ବଜାର ବି ଅଛି। ତ ବାବା ମାନେ ସେପଟ ସାଇଡ଼୍ରେ ଆସୁଛନ୍ତି। ତ ବର୍ତ୍ତମାନ ଆମେ ମନ୍ଦିରର ଦୃଶ୍ୟ ଦେଖାଇବା, ଚାଲନ୍ତୁ। କେତେ ସୁନ୍ଦର ଭାବରେ ଝୋଟି ଅଙ୍କା ହେଇକି ଫୁଲ ଦିଆହେଇଛି ସୁନ୍ଦର ଭାବରେ ଏଠି। ଇଏ ହେଲା ପ୍ରବେଶ ମନ୍ଦିର। ମନ୍ଦିରର ପ୍ରବେଶ ଦ୍ୱାର, ବାବା ଅଭିରାମ ବାବାଙ୍କ ମଠ ଇଏ। ବାବା ଆପଣ ଦେଖିପାରୁଥିବେ। ତାହେଲେ ଇଏ ହେଲା ମନ୍ଦିରର ଦୃଶ୍ୟ। ଆଉ ଭାଉଜ ଭାଇ ମୁଣ୍ଡିଆ ମାରୁଛନ୍ତି, ସୁନ୍ଦର ଭାବରେ ସୁସଜ୍ଜିତ ଠା। ତ ଆପଣମାନେ ଦେଖିପାରୁଥିବେ ଏଇ ଅଭିରାମ ବାବାଙ୍କ ମଠ ଏଇଟା। ଆଉ ଏବେ ପହଡ଼ ମାନେ ଟାଇମ୍ ହେଇଗଲାଣି ଠାକୁରଙ୍କର, ସେଥିପାଇଁକା ବନ୍ଦ ଅଛି ଟିକେ। ଆଉ ବିଜୟ ମନ୍ଦିର ଆପଣଙ୍କୁ ଟିକେ ଦେଖାଉଥିଲି, ବଟ୍ ଜଷ୍ଟ ଏଇନା ଭାଇନା ବନ୍ଦ କଲେ। ବାବା କାମ ସରିଲା ପରେ ପୁଣି ଖୋଲାଯିବ। ଏଇ ହେଲା ମନ୍ଦିରର କାରୁକାର୍ଯ୍ୟ ସବୁ। ଆଉ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି, କାରୁକାର୍ଯ୍ୟଟା ବହୁତ ସୁନ୍ଦର ଭାବରେ ହେଇଛି। ତ ଆପଣଙ୍କୁ ଯେମିତି ଭିଜୁଆଲ ମାଧ୍ୟମରେ ଦେଖେଇଥିଲି, ସୁନ୍ଦର ଭାବରେ ସଜା ହେଇଛି, ଗଛ ପତ୍ର ଅଛି। ଠିକ୍ ଅଛି, ଭାଇ ଭାଉଜ ସେପଟେ ବୁଲୁଛନ୍ତି। ଆଉ ହେଲା ମନ୍ଦିରର ବାହାର ପଟେ। ଠିକ୍ ଅଛି, ମନ୍ଦିରର ଏପଟେ ଏଣ୍ଟ୍ରିରେ ଏତେ ସୁନ୍ଦର ଭାବରେ ସଜା ଅଛି, ଗଛ ପତ୍ର ହେଇକି ଅଛି ଲଗା ହେଇ ଲାଗି। ଆଉ ଶାନ୍ତି ଆନନ୍ଦ ଆଶ୍ରମ ଦେଖନ୍ତୁ, ଏପଟେ ସାଇଡ଼ରେ ଆନନ୍ଦ ଆଶ୍ରମ ବି ଅଛି ମନ୍ଦିର ପାଖରେ କିନା। ଏଠି ଆପଣ ମନ୍ଦିର ମିଳିବ। ଦେଖ ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଚାଲନ୍ତୁ ଏପଟେ ଦେଖିବା। ଆଉ ଏପଟେ ମଠ ମାନେ ମନ୍ଦିର ସାଇଡ଼ରେ କ'ଣ ଅଛି। ମନ୍ଦିର ସାଇଡ଼ରେ ଏପଟ ସାଇଡ଼ରେ ମନ୍ଦିର ପଛପଟେ ପୋଖରୀ ଅଛି, ଅଭିରାମ ମଠ ପଛପଟେ। ଆଉ ପଛପଟର ଭିଜୁଆଲ ଏଇଟା ଏମିତି ହିଁ ପୁରା ମଠର ଏରିଆଟା ପୁରା ଏ ଆକାରଟା ପୁରା ଯେତକ ବି ଅଛି ମଠର ହିଁ ସବୁ ତ ମାନେ ଆଶ୍ରମ ସବୁ ତ ମାନେ ବାବା ମାନେ ଏଠି ସବୁ ରହୁଛନ୍ତି, ବିଶ୍ରାମ କରୁଛନ୍ତି, ରହୁଛନ୍ତି ସବୁ ତ କିଛି ମଠ। ତ ଇଏ ସବୁ ଦେଖିଲେ ଆପଣ। ଯେତକ ବି ଏରିଆ ସବୁତକ ମାନେ ସେଠି ବାବା ବାବା ରହୁଛନ୍ତି, ସବୁତକ ଏରିଆ ଯେତକ। ତ ଆପଣଙ୍କୁ ଏଠି ମିଳିବ ସବୁ ଫଟୋ, ବାବାଙ୍କର ଯେତିକି ଯାହା ଫଟୋ ମିଳିବ ଦରକାର ଏଠି ସବୁ ମିଳିବ। ଫଟୋ ତାବିଜ ଫାବିଜ ଯାହା ମିଳିବ ସବୁ ମିଳିବ। ଫଟୋ ନବ। ସାଉଥ ସାଇଡ୍ ପଟ ଦୃଶ୍ୟ ଇଏ, ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ ଇଏ। ଆପଣଙ୍କୁ ସେପଟ ଉତ୍ତର ପାର୍ଶ୍ୱର ଦେଖେଇଥିଲି।
ଏବେ ଦକ୍ଷିଣ ପାର୍ଶ୍ୱ ସାଇଡ଼ରେ ଦୃଶ୍ୟ। ବାବାମାନେ ପାଣି ଦେଉଛନ୍ତି। ଡଗି ଭାଇ, ହଂସ କୁଆଡ଼େ ହେଲା ରେ? ବାବାଙ୍କର ସେଇ ଯୋଉ ଇଏ ନା, ଏଇଟା ହେଲା ମେନ୍। କିନ୍ତୁ ଏଠି ଦେଖିବା ପାଇଁ ସେଇଟା ହେଲା ମେନ୍। ଚାପୁଡ଼ି ହେଇଛି ନା ଏଇଠିରେ? ଦେଖରେ ପିଲାମାନେ, କେତେ ହଂସ! 1, 2, 3, 4, 5, 6, 7, 8ଟା। ନେଇଯା ଗୋଟେ, ଦଉନାହାନ୍ତି। କାମୁଡ଼ି ଦେ ଭାଇ, କିଛି ହବନି କାମୁଡ଼ିଲେ। କାମୁଡ଼ିଲେ କ'ଣ ହବ ଯେ? କିଛି ହବ? କିଛି ହବନି। ତ ଏଇ ଯେତକ ବି ଏରିଆ ଏଠି, ମାନେ ମାଘ ମେଳା ହେଲା ବେଳକୁ ଏ ସବୁ ତ ବାବାଙ୍କର ଜାଗା ହିଁ, ଅଭିରାମ ମଠ ଜାଗା। ଏଠି ହିଁ ଭୋଗରାଗ ସବୁ କିଛି। ଆଉ ସେ ମେଳନ, ଅଭିରାମଙ୍କର ମେଳନ ହୁଏ। ପୋଖରୀ ବହୁତ ବଡ଼ ବଡ଼ ମାଛ ଧରାଯାଏ। ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଗୋଟେ ଜଗନ୍ନାଥ ପ୍ରଭୁ, ଅଭିରାମ ବାବାଙ୍କ ମଠରେ ପ୍ରଭୁ ଜଗନ୍ନାଥଙ୍କର ବାସ ଦେଖି ଖୁସି ଲାଗୁଛି। ଜୟ ଜଗନ୍ନାଥ। ତ ଇଏ ଥିଲା ଏଠିକାର ଅଭିରାମ ବାବାଙ୍କ ମଠଙ୍କର ଦୃଶ୍ୟ। କଦମ୍ବ ଗଛ ନା କଦମ୍ବ ଗଛ, ପୁଷ୍ପା ଗଛ, କ'ଣ କହିବ କହିଲ? ଧଳା ଧଳା ଫୁଲ ଉଠିଛି। ଭଗବତୀ ମନ୍ଦିର ଟିକେ ଦୃଶ୍ୟ କରିଦେବା। ସେଠି ଟିକେ 2 ମିନିଟ୍ ଖଣ୍ଡେ ବୁଲିଯିବା, ବସି ପଡ଼ିବା, ମାଆଙ୍କୁ ଟିକେ ଦର୍ଶନ କରି ପଳେଇବା। ତ ଇଏ ହେଲା ଉତ୍ତର ସାଇଡ଼ର ଆଶ୍ରମ ସବୁ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ସବୁ। ରୁମ୍ ନମ୍ବର ବି ଦିଆଯାଇଛି। ତ ଏଇଟା ହେଲା ଏଣ୍ଟ୍ରି, ଏଇଟା ଥିଲା ଏଣ୍ଟ୍ରି, ଯେଉଁଟାକି ଅଭିରାମ ବାବାଙ୍କ ପରମହଂସ ମଠର ଏଣ୍ଟ୍ରି ଦ୍ୱାର ଥିଲା ଏଇଟା। ତ ଏଣ୍ଟ୍ରି ଦ୍ୱାରରୁ ଏମିତି ଆସିକି ଆପଣମାନେ ସିଧାରେ ଆପଣଙ୍କୁ ମନ୍ଦିରଟି ମିଳିବ ବାବାଙ୍କର ମଠ। ତ ଆପଣମାନେ ଦେଖିଲେ, ତ ଆପଣମାନେ ଭିଜୁଆଲରେ ଆପଣଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି ଅଭିରାମ ବାବାଙ୍କ ମଠଙ୍କର ଦୃଶ୍ୟ ଆଉ ଏଠିକାର ଭିଜୁଆଲ ସବୁ କେମିତି କ'ଣ ଥିଲା ସେଠାରେ ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍। ଭଗବତୀ ମନ୍ଦିର ଠିକ ସେଠିକାର ଦୃଶ୍ୟ ଯଦି ହେବ ପାରିବି ଯଦି ଦେଖିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ଆଉ ଭଗବତୀ ମନ୍ଦିରରେ ପହଞ୍ଚିବା ପାଇଁ, ତ ଭଗବତୀ ମନ୍ଦିର ଆସିଯାଇଛି। ମାଆଙ୍କ ମନ୍ଦିର ଦେଖିଦିଅନ୍ତୁ, ମାଆଙ୍କର ଦୃଶ୍ୟ। ମା ଭିତରେ ବସିଛନ୍ତି, ତ ଭିତରକୁ ଯାଇପାରୁନି ମୋବାଇଲ ନେଇକି ଠିକ୍ସେ। ଆଉ ଏଇଟା ହେଲା ମନ୍ଦିର ବାହାରର ଦୃଶ୍ୟ, ଠିକ୍ ଅଛି। ମନ୍ଦିର ଭିତର ଦୃଶ୍ୟ ଦେଖ। ତ ମନ୍ଦିରର ଏଣ୍ଟ୍ରି ହେଲା ଏଇଟା। ଏଣ୍ଟ୍ରି ଆସିକି ଏମିତି ମନ୍ଦିର ମାଆଙ୍କ ପାଖକୁ ଯିବେ। ଭଗବତୀ ମନ୍ଦିର ହେଲା କରମଳା ମଠ ଅବଶ୍ୟ ପାଖରେ ଭଗବତୀ ମା ଭଗବତୀଙ୍କ ମନ୍ଦିର ପୀଠ ହେଲା। ଏପଟ ସାଇଡ଼ରେ ବାହାରର ଦୃଶ୍ୟ ଏଇଟା। ଏପଟେ ଖଞ୍ଜାଶାଳ ରୋଷେଇ କରାଯାଏ, ଯେଉଁଠିକି ଯେମିତିକି ମାଆଙ୍କ ପାଇଁ ସବୁବେଳେ ଭୋଗ ଲାଗେ, ଏଠି ରୋଷେଇ କରାଯାଏ। ନନା ରୋଷେଇ କରନ୍ତି। ଆଉ ଯଦି ଫିଷ୍ଟ ଫିଷ୍ଟ କିଛି ହେଲା, ଏଠି ସବୁ କିଛି ରୋଷେଇ ହେବ, ରୋଷେଇ କରାଯାଏ। ଆଉ ମାଆଙ୍କର ମନ୍ଦିର ଏ ଦୃଶ୍ୟ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ମନ୍ଦିର। ପଛପଟ ସାଇଡ଼ରେ ଦୃଶ୍ୟ ଏ ମନ୍ଦିରର ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଭଲସେ ଯେତିକି ପାରୁଛି ସେତିକିରେ ଭିଜୁଆଲ୍ ଦେଖିବା ପାଇଁ ଚେଷ୍ଟା କରୁଛି। ତ ମୋତେ କ୍ଷମା କରିବେ ଯଦି ମୁଁ ଆପଣଙ୍କୁ ଠିକ୍ସେ ଭଲ ଭାବରେ ଭିଜୁଆଲ୍ ନ ଦେଇପାରିଥିବି। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ମିସ୍ତ୍ରୀମାନେ କରିଛନ୍ତି ଆଉ କଲର୍ ରଙ୍ଗ ବେରଙ୍ଗର ମନ୍ଦିର ସୁସଜ୍ଜିତ ଭାବରେ ସଜାଯାଇଛି। ଏପଟେ ମାଙ୍କ ମନ୍ଦିରର ଯଜ୍ଞ। ଇଏ ହେଲା ମନ୍ଦିରର ଦୃଶ୍ୟ, ଠିକ୍ ଅଛି। ଭାଇ ଗଲଣି ସେପଟେ, ଭାଉଜ ବି ଯାଉଛନ୍ତି। ଭାଉଜ, ତମେ ସେପଟେ ଆସ ଭାରି, ମୁଁ ଏପଟେ ଯାଉଛି। ଆଉ ତାହେଲେ ଇଏ ହେଲା ମାଙ୍କର ଦୃଶ୍ୟ। ମାଙ୍କ ମନ୍ଦିରରେ ଏପଟେ ଯିବା ପାଇଁ ରାସ୍ତା ମାଙ୍କର ଭିତରେ। ଆଉ ଏପଟେ ଦୀପ ସ୍ଥାନ, ଦୀପ ଜାଳି ଏଇଠି ରଖାଯାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଭଗବତୀ ମନ୍ଦିର ପୀଠ ସ୍ଥାନର ଆପଣଙ୍କୁ ଭିଜୁଆଲ୍ ଦେଖେଇଲି। ତ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଏଇଠି ଭିଡ଼ିଓକୁ ବନ୍ଦ ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବି ଆଗାମୀ ବ୍ଲଗ୍ରେ। Love you all, thank you so much.